ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର ଏଇ ମ୍ୟାଥ୍ କ୍ଲାସ୍ରେ ଆମେ ଗୋଟେ ସୁନ୍ଦର ଇଜି ଟ୍ରିକ୍ ଦ୍ୱାରା ଆମେ ପଣିକିଆ ନିର୍ଣ୍ଣୟ ଶିଖିବା। ନର୍ମାଲି ଆମେମାନେ 2ରୁ ଆରମ୍ଭ କରି 11 ଖନ୍ଦ ପର୍ଯ୍ୟନ୍ତ ସମସ୍ତେ ଶିଖିଛୁ। ହେଲେ ଆମକୁ ଯଦି 12ରୁ 25 ଖନ୍ଦ ପଣିକିଆ ମୁଖସ୍ଥ କରିବାକୁ କୁହାଯାଏ, ଟିକେ ଆମକୁ ଡିଫିକଲ୍ଟ ହୋଇଥାଏ ଏବଂ ସହଜରେ ଆମର ମନେ ରହିନଥାଏ ଏବଂ 12ରୁ 25 ଖନ୍ଦ ପର୍ଯ୍ୟନ୍ତ ବହୁତ ପିଲା ମନେ ରଖିନଥିବେ। ତ ଆଜିର ଯେଉଁ ଟ୍ରିକ୍ଟି ଅଛି, ସେ ଟ୍ରିକ୍ଟି ଏଇ ପଣିକିଆ ଉପରେ ଆଧାରିତ, ଯାହାକୁ ଆମେ 100 ଖନ୍ଦ ପଣିକିଆ ପର୍ଯ୍ୟନ୍ତ ନିର୍ଭୁଲ ଭାବରେ ଆମେ ଶିଖିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ପ୍ରଥମେ 12 ଖନ୍ଦାରୁ। 12 ଖନ୍ଦାରେ କେତୋଟି ସଂଖ୍ୟା ଅଛି? 12ରେ, ସରି, 12ରେ କ'ଣ ଅଛି ନା ଦୁଇଟି ସଂଖ୍ୟା ଅଛି। 12 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ହେଉଛି 1, ଅନ୍ୟଟି ହେଉଛି 2। ଏ ଯେଉଁ ଦୁଇଟି ସଂଖ୍ୟା ଅଛି, ପ୍ରଥମେ ଆମେ କ'ଣ କରିବା ନା 1ରୁ 10 ପର୍ଯ୍ୟନ୍ତ ଲେଖିବା। ପ୍ରଥମେ 1 ଅଛି, ଏକ ଖନ୍ଦା ପଣିକିଆ ଲେଖିବା। ଏକ ଖନ୍ଦା ପଣିକିଆ ତ ସେମିତି କିଛି ନାହିଁ। ଏକ ଖନ୍ଦା ମାନେ କହିଲେ 1ରୁ ଆମେ କ'ଣ କରିବା, 10 ପର୍ଯ୍ୟନ୍ତ ଲେଖିବା। 1, 2, 3, 4, 5, 6, 7, 8, 9, 10। ଏବଂ ଅନ୍ୟପଟେ ଯେଉଁ 2 ଅଛି, ଆମେ କ'ଣ କରିବା, ଏଇ ଦୁଇ ଖନ୍ଦା ପଣିକିଆ ଲେଖିବା। ଦୁଇ ଖନ୍ଦା ପଣିକିଆ, 2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20। ଏବେ ଆମେ କ'ଣ କରିବା, ଏଠାରେ 1 ଅଛି ଏବଂ ଏଠାରେ 2 ଅଛି, ଲେଖିବା 12। 2 ଅଛି, 4 24, 3 ଅଛି, 6 36, ଏଠାରେ 4 ଅଛି, 8 48। ଏଠାରେ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା। ଯଦି ଏଇପରି ଭାବରେ ଦୁଇ ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ଥାଏ, ତାହେଲେ ଆମେ କ'ଣ କରିବା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କ ସହ ଆମେ କ'ଣ କରିବା, ଅନ୍ୟ ସଂଖ୍ୟାକୁ ଯୋଗ କରିବା। 5 ଯୋଗ 1 କେତେ ହେବ? 6, ଏଠାରେ ଅଛି 0, 60। ପୁଣି ଏଠାରେ ଅଛି 6 ଯୋଗ 1, ଏଠାରେ 6 ସହ 1 ଯୋଗ କରିବା, କେତେ ହେବ? 7 2 72, 7 ଯୋଗ 1 8, 4 84, 8 ଯୋଗ 1 9, 6 96, 9 ଯୋଗ 1 କେତେ ହେବ? 10, 8 108। ଏଠାରେ 10 ଅଛି, 10 2 12, 0 120। ଏ ହେଉଛି 12 ଖନ୍ଦା ପଣିକିଆ। ଏବେ ଆମେ ଆଉ ଗୋଟେ ସଂଖ୍ୟା ନେବା ବା ଆଉ ଗୋଟେ ପଣିକିଆ ଲେଖିବା, 24 ଖନ୍ଦା ପଣିକିଆ ଲେଖିବା। ଏଠାରେ 24, 24ରେ ମଧ୍ୟ ଆମେ କ'ଣ କରିବା, ପ୍ରଥମେ ଦୁଇ ଖନ୍ଦା ପଣିକିଆ ଲେଖିବା ଏବଂ ଅନ୍ୟପଟେ କ'ଣ କରିବା, ଚାରି ଖନ୍ଦା ପଣିକିଆ ଲେଖିବା। 2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଅଷ୍ଟା 16, 2 9 18, 2 ଦଶା 20। ଏବଂ ଅନ୍ୟପଟେ କ'ଣ କରିବା, ଆମେ ଚାରି ଖନ୍ଦା ପଣିକିଆ ଲେଖିବା। 4 1 4, 4 ପଞ୍ଚା 20, 4 ଦଶା 40। ଏବେ ଆମେ ପୁଣି କ'ଣ କରିବା, ଏଠାରେ 2 4 2 ଲେଖିବା ଏବଂ 4 24, ପୁଣି 4 ଅଛି, 8 48। ଏଠାରେ ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା। 6 ଯୋଗ 1 କେତେ ହେବ? 7, 2 72, 8 ଯୋଗ 1 9, 6 96, 10 2 12, 0 120, 12 ଯୋଗ 2 44, 4 144, 14 2 16, 8 168। ଏଠାରେ ଅଛି 16 19 2 192, 18 3 21, 6 216। ଏଠାରେ ଅଛି 20 4 24, 0 240। ଏ ହେଉଛି କ'ଣ, 24 ଖନ୍ଦା ପଣିକିଆ। ଏବେ ଆମେ କ'ଣ କରିବା, 85 ଖନ୍ଦା ଆରମ୍ଭ କରିବା। 85 ଖନ୍ଦା, 85 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ହେଉଛି 8 ଏବଂ ଅନ୍ୟଟି ହେଉଛି 5। ଏବେ ଆମେ କ'ଣ କରିବା, ପ୍ରଥମେ 85 ଲେଖିବା। 85ରେ ଯେଉଁ ଦୁଇଟି ସଂଖ୍ୟା ଅଛି, 8 ଏବଂ 5, 85। ପ୍ରଥମେ ଏଇ ସାଇଡ୍ରେ କ'ଣ କରିବା, 8 ଖନ୍ଦ ପଣିକିଆ ଲେଖିବା ଏବଂ ଅନ୍ୟପଟେ କ'ଣ କରିବା, ଆମେ 5 ଖନ୍ଦ ପଣିକିଆ ଲେଖିବା। 8 1 8, 16, 72, 8 ଦଶା 80। ଅନ୍ୟପଟେ କ'ଣ କରିବା ନା 5 ଖନ୍ଦ ପଣିକିଆ ଲେଖିବା। 5 1 5, 20, 25, 30, 35, 40, 45 ଏବଂ 50। ଏ ହେଉଛି 5 ଖନ୍ଦା। ପୁଣି କ'ଣ କରିବା, 8 ଏବଂ 5 ଲେଖିବା। 8 5, ଏଠାରେ ଅଛି 16 ଯୋଗ 1 17, 0, 24 ଯୋଗ 1 କେତେ ହେବ? 25 ଏବଂ 5 255, 32 2 34, 0 340, 40 2 42, 5 425, 510, 595, 64 4 68, 0 680, ଏଠାରେ 72, 76, 5 ଏବଂ 80 ଏବଂ 5, 85, 0 850। ଇଏ ହେଉଛି 85 ଖନ୍ଦା ପଣିକିଆ। ଆଶା କରିଛି ଆଜିର ଏଇ ପଣିକିଆ ଉପରେ ଆଧାରିତ ଯେଉଁ ଟ୍ରିକ୍ଟି ଅଛି ନିର୍ଭୁଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ସିଟି ଏଜୁକେସନ୍ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ସହ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।